ଯାତ୍ରୀମାନେ 20ରେ ଦ୍ୱାରିକାରୁ ଆସି 21 ତାରିଖ ସୋମନାଥରେ ପହଞ୍ଚିଛୁ। ଆମେ ବାଲେଶ୍ୱର ଭଦ୍ରକ ସିମୁଳିଆ ବ୍ଲକରେ ଅଧିବାସୀ।
ଘର ବି ଅଛି।
ଆମେ ବହୁତ ଏଠି ଆମର ସମ୍ବଳ, ସରକାରଙ୍କ 21 ଦିନ ଘୋଷଣାରେ ଆମ ପାଖରେ କିଛି ସମ୍ବଳ ନାହିଁ। ତେଣୁ ଆମେ ବହୁତ ଦୁଃଖିତ, ପିଲା ଛୁଆଙ୍କୁ ଛାଡ଼ିକି ଆସିଛୁ। ତେଣୁ ଆପଣ ଆମକୁ କୌଣସି ପ୍ରକାରେ ଆମ ଓଡ଼ିଶାରେ ନେଇ ଆମକୁ ପହଞ୍ଚାଇ ଦେଲେ ଆପଣଙ୍କ ପାଖରେ ଆମେ ଚିରଉପକୃତ ହେବୁ।
ଆମେ ଅନୁରୋଧ କରି କହୁଛୁ, ଆମେ ସୋମନାଥରେ ତୀର୍ଥ କରିବାକୁ ଆସିକି ଫସି ଯାଇଛୁ, ଦୟାକରି ଆମମାନଙ୍କୁ ଏଠୁ ଉଦ୍ଧାର
ଉଦ୍ଧାର କରିକି ନିଅନ୍ତୁ।
ସୋର, ସିମୁଳିଆ, ଖଇରା, ବାସୁଦେବପୁର ଅଞ୍ଚଳରୁ 80 ଜଣ ତୀର୍ଥଯାତ୍ରୀ ପଶ୍ଚିମ ଭାରତ ଏବଂ ଦକ୍ଷିଣ ଭାରତ ତୀର୍ଥ କରିବା ପାଇଁ ଆସିଥିଲୁ। ଆମେ ଦ୍ୱାରକାରୁ 20 ତାରିଖ ଦିନ ଆସି ସୋମନାଥରେ 21 ତାରିଖ ଦିନ ପହଞ୍ଚିଲୁ। ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ଗାଡ଼ି ମଟର ସବୁ, ରେଳ ସେବା ସବୁ ବନ୍ଦ ହେଇଗଲା। ତେଣୁ ଆମେ ଏଠି ଦ୍ୱାରକା ସୋମନାଥରେ ଆମେ ଅଛୁ, ଭିଏଲ୍ ଶାହ ଧର୍ମଶାଳାରେ ଆମେ ଏଠି ଅଛୁ। ଆମ ପାଖରେ ପଇସା ପତ୍ର ସରିଗଲାଣି। ସରକାର 21 ଦିନ ପାଇଁ ଘୋଷଣା କରିଛନ୍ତି ଯେ ସବୁ ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ, କର୍ଫ୍ୟୁ ଜାରି ହେଇଛି। ତେଣୁ ଆମ ପାଖରେ ସମ୍ବଳ ଆଉ ନାହିଁ। ଆଉ ତେଣୁ ଆମକୁ ଯଥାଶୀଘ୍ର ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମକୁ ଯଥାଶୀଘ୍ର ସୋମନାଥରୁ ଉଦ୍ଧାର କରି ଆମମାନଙ୍କ ନିଜ ନିଜ ଘରେ ପହଞ୍ଚିବା ପାଇଁ ସୁବନ୍ଦୋବସ୍ତ କଲେ ଆମେ ଆପାତତଃ ବଞ୍ଚିଯିବୁ, ଆମେ ଛୁଆ ପିଲାଙ୍କୁ ଯାଇକି ଦେଖିପାରିବୁ।